କାହିଁକି ସେମିତି ହଉଛୁ? ରିଲାକ୍ସ। ଯାହା ହେଇଯାଇଛି ତାକୁ କେହି ବି ବଦଳେଇ ପାରିବେନି, କିନ୍ତୁ ଏବେ ଏତେ ଟେନସନ୍ ହେଇକି ଲାଭ କ'ଣ?
ମୁଁ କ'ଣ କରୁଛି, କ'ଣ କରୁଛି ମୁଁ? କିଛି ବୁଝିପାରୁନି। କ'ଣ ଭାବୁଛି ମୁଁ? କ'ଣ ଭାବୁଛି, କ'ଣ କରୁଛି, କ'ଣ ଚିନ୍ତା କରୁଛି, ମୁଁ କିଛି ବୁଝିପାରୁନି।
ତତେ ସେଦିନ ବୁଝିବାର ଥିଲା।
Just go away! Go away, please! Please!
ଏଠିକି ମୁଁ ମୋ ଇଚ୍ଛାରେ ଆସିନି। ମତେ ବାରମ୍ବାର ତୁ
ତୁ ଚାଲି ଯା, ଚାଲି ଯା, ତୁ ଚାଲି ଯା, ଚାଲି ଯା, ଚାଲ ଚାଲ। ମୁଁ ମାନୁଛି ମୋ ଭୁଲ ଥିଲା, କିନ୍ତୁ ମୁଁ ବି ଅସହାୟ ଥିଲି। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଥିଲା, ମୁଁ ନ ଯାଇଥିଲେ ମୋ ଚାକିରି ବି ଚାଲି ଯାଇଥାନ୍ତା ନା।
ଗୋଟେ ଜୀବନ ଠାରୁ କ'ଣ ବଡ଼ ଥିଲା ତମ କାମ?
ଆରେ, ସେଠି ତ ଅନ୍ୟମାନେ ଥିଲେ ନା।
କେହି ବି ନଥିଲେ।
ମୁଁ ଯେତେବେଳେ ହଠାତ୍ ସାଉଣ୍ଡ ଶୁଣିକି ପଛକୁ ଦେଖିଲି, ମୁଁ ଦେଖିଲି ଲୋକମାନେ ଦୌଡ଼ା ଦୌଡ଼ି ହେଇକି ଯାଉଥିଲେ ଆଉ ମୁଁ ଭାବିଲି ହ୍ୟାଲୋ।
କୋଉଠି ଅଛୁ ତୁ? ଏପଟେ ବସ୍ ମୋ ମୁଣ୍ଡ ଖରାପ କରିସାରିଲାଣି। ତୁ ଆସିବା କଥା ଆସେ, ନହେଲେ
ଆରେ, ଆଟଲିଷ୍ଟ ତୁ ତ ବୁଝିବାକୁ ଚେଷ୍ଟା କର।
ଆରେ, ମୁଁ ବୁଝିଲେ କ'ଣ ହବ? ବସ୍ ବୁଝିବା ଦରକାର। ତୁ କେତେବେଳେ ଆସିବୁ କହିଲୁ?
ଏ, ତୁ ଫୋନ୍ ରଖିଲୁ, ତୁ ଫୋନ୍ ରଖ। ମୁଁ ମୋର ପହଞ୍ଚି, ମୁଁ ମୋର ଦେଖିବି। ରଖ ଫୋନ୍।
ହ୍ୟାଲୋ, ହ୍ୟାଲୋ, ଆରେ ତତେ ଶୁଭୁଛି? କୁଆଡ଼େ ଗଲୁ?
ସାଙ୍ଗ, ଏଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି। ତୁ ଫୋନ୍ ରଖ, ଫୋନ୍ ରଖିଲୁ ଟିକେ।
ମୋ କଥା ଶୁଣ, ଯଦି ତୁ ଟାଇମରେ ନ ପହଞ୍ଚିବୁ ତ ଚାକିରି ପଳେଇବ।
ଆରେ, ଚାକିରି ଛାଡ଼, ଏଠି ତା
ଦେଖ, ମୋ ହାତରେ କିଛି ନାହିଁ। ତୁ ବସ୍କୁ କଥା ଦେଇଥିଲୁ, ତୁ ହିଁ ସମ୍ଭାଳିବୁ। ତା ଛଡ଼ା ରୋଡରେ ଆକ୍ସିଡେଣ୍ଟ ହେଇଛି, ସେଠି କେହି ନା କେହି ତ ଥିବେ ନା, ସେମାନେ ତାକୁ ହସ୍ପିଟାଲ ନେଇଯିବେ। ତୁ ଆସି ଅଫିସରେ ପହଞ୍ଚ। ଆରେ, ଶୁଭୁଛି ତତେ ନା ନାଇଁ? ତତେ ଶୁଭୁଛି?
ହଁ, ତୁ ଠିକ କହୁଛୁ ଯେ।
ଯଦି ଠିକ କହୁଛି ତାହେଲେ ଚୁପଚାପ ଆସି ଅଫିସରେ ପହଞ୍ଚ। I am waiting.
ହଉ, ତୁ ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖ।
ତୁ ଚାହିଁଥିଲେ ମୋତେ ବଞ୍ଚେଇ ପାରିଥାନ୍ତୁ, କିନ୍ତୁ ଗୋଟେ ଜୀବନ ଆଗରେ ତୋ ପ୍ରଫେସନ ବଡ଼ ହେଇଗଲା।
ଆରେ, ସେଠି ଏତେ ଲୋକ ଦେଖି ମୁଁ ଭାବିଲି କେହି ନା କେହି ତ ଗୋଟେ ହସ୍ପିଟାଲ ନେଇଯିବ ନା।
ସମସ୍ତେ ସେଇ କଥା ଭାବି ଚାଲିଗଲେ।
ନୋ, ନୋ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି।
ମତେ ଭାବିବା ବନ୍ଦ କରିଦେ, ମୁଁ ସବୁଦିନ ପାଇଁ ଚାଲିଯିବି।
ତୁ ଚାଲିଯା, ଚାଲିଯା।
ସବୁ ସହରରେ କିଛି ନା କିଛି ଲୋକ ପ୍ରତିଦିନ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ। କିଛି ଲୋକ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଚାଲିଯାଆନ୍ତି ତ ଆଉ କିଛି ଲୋକ ସେ ମୁହୂର୍ତ୍ତକୁ ନିଜ ମୋବାଇଲରେ କ୍ୟାପଚର କରିନିଅନ୍ତି, କାହିଁକିନା ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ ସେମାନଙ୍କୁ ମିଳିଯିବ ବହୁତ ସାରା ଲାଇକ୍ସ ଆଉ ବହୁତ ସାରା କମେଣ୍ଟସ୍। ତ ଆଉ କିଛି ଲୋକ ସେ ମୁହୂର୍ତ୍ତକୁ ନିଜ ଆଖି ଆଗରେ ଦେଖିଲା ପରେ ମଧ୍ୟ ସେଠୁ ଆଖି ଫେରାଇ ନିଅନ୍ତି। ଇଏ କ'ଣ ଆମ ମାନବିକତା? ଇଏ କ'ଣ ଆମ ମଣିଷ ପଣିଆ? ନାହିଁ। ଗୋଟେ ମଣିଷ ଜୀବନ ଠାରୁ ବଡ଼ ଦୁନିଆରେ ଆଉ କିଛି ବି ନାହିଁ। ତ ଆସନ୍ତୁ, ଗୋଟେ ଜୀବନକୁ ପୁଣି ଥରେ ହସ ଖୁସିରେ ଭରି ନେବା ପଛରେ ହାତ ବଢ଼ାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। Thank you.